ତେବେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଲା ତିନିରଥ ଏବଂ ଅଧାରେ ଅଟକିଥିବା ଦର୍ପଦଳନ ରଥ ବର୍ତ୍ତମାନ ଶରଧାବାଲିରେ ଲାଗିସାରିଛି ଏବଂ ନନ୍ଦିଘୋଷ ରଥ ମଧ୍ୟ ଶରଧାବାଲିରେ ଲାଗିସାରିଛି। ଏ ଦୃଶ୍ୟ ଆପଣ ଲାଇଭ୍ ଭିଜୁଆଲ ସିଧାସଳଖ ଦେଖୁଛନ୍ତି, କିଭଳି ଭାବରେ ଭକ୍ତ ଏବଂ ଭଗବାନଙ୍କର ସେ ଭାବମୟ ପରିବେଶ ରହିଛି, ଆଧ୍ୟାତ୍ମିକ ପରିବେଶ ରହିଛି, ସେ ଅଦ୍ଭୁତ ଦୃଶ୍ୟ। ଏବଂ ଯାହା ସୂଚନା ବର୍ତ୍ତମାନ ରହୁଛି, ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନିରଥ ବର୍ତ୍ତମାନ ରହିଛି ଏବଂ ତିନି ରଥରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି ଏବଂ ଇଏ ଦୃଶ୍ୟ ଅପୂର୍ବ ରହିଛି, ଯାହାକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତ ଛୁଟି ଆସିଛନ୍ତି ପୁରୀ ଶ୍ରୀକ୍ଷେତ୍ରକୁ ଏବଂ ସାଧୁ ସନ୍ଥଙ୍କର ମଧ୍ୟ ମେଳି ଜମିଛି ଏଠି ଏବଂ ଭକ୍ତ ଭଗବାନଙ୍କର ଇଏ ମହାମିଳନର ଦୃଶ୍ୟ ଯାହା ଆପଣ ସିଧାସଳଖ ଦେଖୁଛନ୍ତି, ସେ ଅପୂର୍ବ ଏବଂ ଅଦ୍ଭୁତ ଦୃଶ୍ୟ, ମହାମିଳନର ଦୃଶ୍ୟ, ଯେଉଁଠି ଭକ୍ତ ଏବଂ ଭଗବାନଙ୍କର ସେ ଭାବମୟ ଭକ୍ତିମୟ ପରିବେଶ ଏବଂ ଭିତରେ। ତେବେ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନିରଥ ଏବଂ ଏହି ତିନି ରଥରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ବ୍ରାହ୍ମଣ ଠାକୁର ଶଙ୍ଖ ଧ୍ୱନି ଏବଂ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ, ଭକ୍ତ ଏବଂ ଭଗବାନଙ୍କର ଇଏ ଭାବମୟ ପରିବେଶ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଯାହା ଆମେ ଦୃଶ୍ୟ ଦେଖୁଛୁ ସେ ଭାବମୟ ଆଧ୍ୟାତ୍ମିକ ପରିବେଶ ଏବଂ ଭକ୍ତ ଭଗବାନଙ୍କର ଏ ମହାମିଳନ, ସୂଚନା ବର୍ତ୍ତମାନ କଣ, ଯାହା ଶରଧା ବାଲିରେ ତିନିରଥ ବର୍ତ୍ତମାନ ଦଣ୍ଡାୟମାନ ଅଛନ୍ତି, ଚତୁର୍ଦ୍ଧା ବିଗ୍ରହ ବର୍ତ୍ତମାନ ରଥାରୂଢ଼ ଅଛନ୍ତି?
ଶରଧା ବାଲି ଆଜି ଫୁଟୁଛି ଭକ୍ତଙ୍କ ଆନନ୍ଦର ଅଶ୍ରୁରେ। ଶରଧା ବାଲିରେ ଗତକାଲି ପ୍ରଥମେ ପହଞ୍ଚିଥିଲେ ତାଳଧ୍ୱଜ ରଥରେ ବିରାଜିତ ଶ୍ରୀ ବଳଭଦ୍ର ମହାପ୍ରଭୁ ବଡ଼ ଠାକୁର ପହଞ୍ଚିଥିଲେ ଏବଂ ଆଜି ସକାଳୁ ସକାଳୁ ପହଞ୍ଚିଥିଲେ ଦେବୀ ସୁଭଦ୍ରା। ଦେବୀ ସୁଭଦ୍ରା ବିରାଜିତ ହୋଇଥିବା ସେଇ ଦର୍ପଦଳନ ରଥ ଆସି ପହଞ୍ଚିଥିଲା ଶରଧାବାଲିରେ ଏବଂ ଶେଷରେ କିଛି କ୍ଷଣ ତଳେ ପହଞ୍ଚିଥିଲା ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥ। ଆଉ ନନ୍ଦିଘୋଷ ରଥ ଆଗେ ଆଗେ ଚାଲିଥିଲେ ଅଗଣିତ ଭକ୍ତ, ଆଉ ଭକ୍ତମାନଙ୍କ ଭିତରେ ରହିଥିଲା ଆବେଗ, କାରଣ ସେ ଆବେଗ ଥିଲା ମହାପ୍ରଭୁଙ୍କର ରଥକୁ ଟିକେ ଛୁଇଁବୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ, ମନ ଭରି ମହାପ୍ରଭୁଙ୍କର ସାନ୍ନିଧ୍ୟ ନବୁ ଏବଂ ରଥର ସେଇ ଦଉଡ଼ିକୁ ଟାଣି ଟାଣି ଶରଧାବାଲିକୁ ନବୁ। ସେଇ ମନବାଞ୍ଛା ନେଇ, ସେଇ ମନସ୍କାମନା ନେଇ ପହଞ୍ଚିଥିଲେ ଅଗଣିତ ଭକ୍ତ। ଗତକାଲି ମହାପ୍ରଭୁ ଅଟକି ଯାଇଥିଲେ ଠିକ ମାଉସୀ ମା ମନ୍ଦିରରେ, କାରଣ ବାହୁଡ଼ା ଯାତ୍ରା ଦିନ ମାଉସୀ ମା ଘରୁ ପୋଡ଼ପିଠା ଖାଇ ମାଉସୀ ମା ହାତରେ ରନ୍ଧା ହୋଇଥିବା ପୋଡ଼ପିଠା ତାର ଅଲିଅଳି ପୁଅ ପାଇବା ପରେ ସିଂହ ଦ୍ୱାରକୁ ଯାତ୍ରା କରିଥାଏ। କିନ୍ତୁ ଆଜି କେଉଁଠି ନା କେଉଁଠି ମହାପ୍ରଭୁଙ୍କର ସ୍ୱପ୍ନ ରହିଲା ଯେ ସେ ପୋଡ଼ପିଠା ନ ଖାଉ ପଛେ ସେଇ ମାଉସୀ ମାର ସେଇ ମନ୍ଦିର ପାଖରେ ଟିକିଏ ରହିଯିବ। ଏବଂ ସେଇ ସାଲବେଗଙ୍କ କଥା ମଧ୍ୟ ମନେ ପଡ଼ିଗଲା, କାରଣ ଦିନେ ସାଲବେଗଙ୍କ ପାଇଁ ରଥ ରହିଯାଇଥିଲା, ଦିନେ ବଳରାମ ଦାସଙ୍କ ପାଇଁ ରଥ ରହିଯାଇଥିଲା, ଦିନେ ଅନେକ ଭକ୍ତ କେଉଁଠି ନା କେଉଁଠି ମନ ଭରି ମହାପ୍ରଭୁଙ୍କର ସେଇ ଦର୍ଶନ ଟିକିଏ ପାଇବା ପାଇଁ ବୋଧହୁଏ ମହାପ୍ରଭୁ ଗତକାଲି ଅଟକି ଯାଇଥିଲେ ସେଇ ବଡ଼ଦାଣ୍ଡରେ ଏବଂ ସେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଗତକାଲି ରାତିରେ ସମ୍ପନ୍ନ କରାଗଲା। ସକାଳ ଧୂପରେ ଖେଚୁଡ଼ି ଭୋଗ ଖାଇ ମହାପ୍ରଭୁ ଯାତ୍ରା କରିଥିଲେ, କାରଣ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ମଣିଷ ଯେମିତି କୌଣସି ଯାତ୍ରା କରିଥାଏ ତା ପୂର୍ବରୁ ସାମାନ୍ୟ ଟିକେ ଖାଇକିରି ମହାପ୍ରଭୁଙ୍କର ସାମାନ୍ୟ ଟିକେ ଖାଇ ଯାତ୍ରା ଆରମ୍ଭ କରିଥାଏ, ସେଇଭଳି ଭାବେ ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ସିଏ ମଧ୍ୟ ସାମାନ୍ୟ ଟିକେ ଖେଚୁଡ଼ି ଭୋଗ ଖାଇଥିଲେ, କାରଣ 56 ପଉଟି ଖାଇବା ସିଏ ଠାକୁର, ମାତ୍ର ଖେଚୁଡ଼ି ଟିକେ, ଶାଗ ଟିକେ, ପୋଟଳ ଭଜା ଟିକେ, ପିଠା ଟିକେ ଖାଇ ମହାପ୍ରଭୁ ଯାତ୍ରା ଆରମ୍ଭ କରିଥିଲେ। ଏବଂ 8ଟା ସମୟରେ ମହାପ୍ରଭୁ ଖାଇଥିଲେ ଖେଚୁଡ଼ି ଭୋଗ। ଏବଂ ଗତକାଲି ରାତିରେ ଖଇ, କୋରା, କଦଳୀ ବିଭିନ୍ନ ପ୍ରକାରର ଫଳମୂଳ ଖାଇବା ସହିତ ବଡ଼ କୋରା, ସାନ କୋରା, ନଡ଼ିଆ କୋରା ଏସବୁ ଗୁଡ଼ିକ ଭୋଗ ଲାଗିଥିଲା, କାରଣ ରଥାରୂଢ଼ ମହାପ୍ରଭୁଙ୍କ ନିକଟରେ ଅନ୍ନ ବ୍ୟଞ୍ଜନ ଲାଗିନଥାଏ, ମହାପ୍ରଭୁ ଅନ୍ନ ପ୍ରସାଦ ନେଇନଥାନ୍ତି। ସେଇଥିପାଇଁ କାହିଁକି ଅନାଦି କାଳରୁ ପରମ୍ପରା ରହିଛି, ଶୁଖିଲା ଶୀତଳ ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଶେଷ ହେବା ପରେ ଯାତ୍ରା କରିଥିଲେ ମାଉସୀ ମା ମନ୍ଦିର ସମ୍ମୁଖରୁ ଏବଂ ମହାପ୍ରଭୁ ଏବେ ସକାଳ ଧୂପ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଦେବୀ ସୁଭଦ୍ରାଙ୍କର, ଶ୍ରୀ ବଳଭଦ୍ରଙ୍କର। ଏବଂ ସକାଳ ଧୂପରେ ଶୀତଳ ଭୋଗ ମାନେ ଶୁଖିଲା ଭୋଗ କରାଯିବ ଏବଂ ତାପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ଏବଂ ବଡ଼ ସିଙ୍ଗାର ବେଶ, ବଡ଼ ସିଙ୍ଗାର ଭୋଗ ଏସବୁ ଆଜି ରଥାରୂଢ଼ ଠାକୁରଙ୍କ ନିକଟରେ କରାଯିବ। କାରଣ ଯେହେତୁ ଆଜି ସକାଳ ଧୂପ ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ଭକ୍ତ ରୁଣ୍ଡ ହୋଇଛନ୍ତି, ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଦେଖେଇବ ଅଗଣିତ ଭକ୍ତ, ଭକ୍ତଙ୍କ ଆନନ୍ଦ ଅଶ୍ରୁରେ ଭିଜୁଛି ଶରଧାବାଲି ଏବଂ ଭିଜୁଛି ବଡ଼ଦାଣ୍ଡ, ଭିଜୁଛି ଶ୍ରୀକ୍ଷେତ୍ର ଏବଂ ଭକ୍ତ ରୁଣ୍ଡ ହୋଇଛନ୍ତି। ଆଜି ଦିନ ତମାମ ରାତି ତମାମ ମହାପ୍ରଭୁଙ୍କର ସେ ଅନନ୍ୟ ଦିବ୍ୟ ଭବ୍ୟ ରୂପ ଦର୍ଶନ କରିବେ। ରଥାରୂଢ଼ ଠାକୁରଙ୍କ ରୂପ ବାମନ ରୂପ କୁହାଯାଏ ଯେ ରଥରେ ବାମନ ରୂପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଏବଂ ମହାପ୍ରଭୁଙ୍କର ସେ ଅନନ୍ୟ ଦିବ୍ୟ ରୂପ ଦେଖିବେ ଆଜି ଏବଂ ଆସନ୍ତାକାଲି ମଧ୍ୟ ଦିନ ତମାମ ଦର୍ଶନ କରିବାର ସୁଯୋଗ ଅଛି। ମୁଁ ସୂଚନା ଦେବାକୁ ଚାହିଁବି, ଯେଉଁ ଭକ୍ତ ଚର୍ମଚକ୍ଷୁରେ ଦେଖିପାରୁନାହାନ୍ତି, ଟିଭି ମାଧ୍ୟମରେ ଦେଖୁଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ସେମାନେ ଆସିପାରିବେ, ବଡ଼ଦାଣ୍ଡକୁ ଆସିବେ କିମ୍ବା ଶରଧାବାଲିକି ଆସି ମହାପ୍ରଭୁଙ୍କର ସେ ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ, ସେ ଅନନ୍ୟ ରୂପ ଦର୍ଶନ କରିପାରିବେ। ଆସନ୍ତାକାଲି ମଧ୍ୟ ଦିନ ତମାମ ଦର୍ଶନ କରିବାର ସୁଯୋଗ ରହିଛି ଏବଂ ଯେତେବେଳେ ସନ୍ଧ୍ୟା ଆଳତି ଶେଷ ହେବ, ସନ୍ଧ୍ୟା ଧୂପ ଶେଷ ହେବ ରଥାରୂଢ଼ ଠାକୁରଙ୍କ ସମ୍ମୁଖରେ, ତାପରେ ହିଁ ଚାରମାଳ ବନ୍ଧାଯିବ ଏବଂ ଚାରମାଳ ବନ୍ଧାଯାଇ ଗୋଟି ମାନେ ଗୋଟି ଗୋଟି ହେଇ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ତାକୁ ଆସିଲା ବେଳେ ଧାଡ଼ି ପହଣ୍ଡି ଏବଂ ଗଲାବେଳେ ଗୋଟି ପହଣ୍ଡି। କାରଣ ମହାପ୍ରଭୁଙ୍କର ଭକ୍ତଙ୍କ ସହିତ ଯୋଉ ଅପୂର୍ବ ମିଳନ ଘଟୁଥାଏ, ମହାପ୍ରଭୁ ମଧ୍ୟ ସେ ମୋହରୁ ଅନ୍ତ ହେଇନଥାନ୍ତି। କେଉଁଠି ନା କେଉଁଠି ମହାପ୍ରଭୁ ଚାହୁଁଥାନ୍ତି ଯେ ସେ ରଥ ଉପରେ ରହିବେ ଆଉ ଭକ୍ତଙ୍କୁ ସେ ଅନନ୍ୟ ରୂପ ଦର୍ଶନ ଦେବେ। ଏବଂ ଗୋଟି ପହଣ୍ଡିରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ଆସନ୍ତାକାଲି ବିଜେ କରିବେ ଏବଂ ତା ପରଦିନ ହିଁ ଆଡ଼ପ ମହାପ୍ରସାଦ ପାଇପାରିବେ ଅଗଣିତ ଭକ୍ତ। ଇଏ ହେଉଛି ସୂଚନା ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଆଉ କିଛି ସମୟ ପରେ ପୁରାପୁରି ସୂଚନା ଦିଆଯିବ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସୂଚନା ଦେବେ କେତେବେଳେ କେଉଁ ନୀତି ବା ନିର୍ଘଣ୍ଟ କରା ଅନୁସାରେ କିଭଳି ଭାବେ ନୀତି ସମ୍ପନ୍ନ କରାଯିବ। ଆମେ ଦେଖାଉଛୁ ସେ ଦୃଶ୍ୟ, ଶରଧାବାଲିର ଦୃଶ୍ୟ। ତିନିରଥ ପହଞ୍ଚି ଯାଇଛି ଏବଂ ତିନିରଥ ପହଞ୍ଚି ମହାପ୍ରଭୁଙ୍କର ସେଇ ଦିବ୍ୟ ଭବ୍ୟ ରୂପକୁ ଦର୍ଶନ କରିବେ ଏବଂ ସମସ୍ତଙ୍କ ମନରେ ସେ ଆନନ୍ଦ।